ବିକଶିତ ଭାରତ, ବିକଶିତ ଭାରତ ନୁହେଁ, ତା ବିକ୍ଷିପ୍ତ ଭାରତ, ଅର୍ଥାତ୍ ଖଣ୍ଡିତ ବିକ୍ଷିପ୍ତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତା ବେଶୀ ଦିନ ଆଉ ଚାଲିବ ନାହିଁ। ଆଉ ପର ପର ଯେତେ ନିର୍ବାଚନ ହେବ, ଏ ନିର୍ବାଚନ ସରିଲା ପରେ ଦତ୍ତମାନଙ୍କର ମାନେ ଭଲ ମିଳିବ, ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ। ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଦୁଇଟି କଥା ହେଉଛି, ଗୋଟେ ମିଥ୍ୟାଚାର ଆଉ ଗୋଟେ ଭ୍ରଷ୍ଟାଚାର। ସରିଯାଉ ନିର୍ବାଚନର ଫଳାଫଳ ସରିଯାଉ, ଇଏ ତ ଏକ୍ଜିଟ୍ ପୋଲ୍ଟା ଚାଲିଛି। ତଥ୍ୟ ଦେଇକରି ଲୋକ ବିଭ୍ରାନ୍ତ କରାଇବା, ଏଇଗୁଡ଼ିକରେ ଗଣତନ୍ତ୍ର ବିକ୍ଷିପ୍ତ ହୋଇଥାଏ। ମାସରେ ବିତର୍କ ସୃଷ୍ଟି କରେଇକିରି ଇତିହାସକୁ ବିକୃତ କରିବାକୁ ଚାହୁଁଥିବା ଲୋକମାନେ ଇତିହାସକୁ ସମୃଦ୍ଧ କରନ୍ତି ନାହିଁ ବା ସେ ସମାଜକୁ ସମୃଦ୍ଧ କରନ୍ତି ନାହିଁ। ଆମକୁ କେମିତି ସଂସ୍କାର ଧର୍ମୀ ହେବାକୁ ପଡ଼ିବ, ସେ ସମ୍ପର୍କରେ ସୂଚନା ଯଥେଷ୍ଟ ଭାବରେ ରହିଛି। ଅର୍ଥାତ୍ ବିକ୍ଷିପ୍ତ କରାଯାଇଛି ଭାରତ, ଖଣ୍ଡିତ ବିକ୍ଷିପ୍ତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତା ବେଶୀ ଦିନ ଆଉ ଚାଲିବ। ବିକଶିତ ଭାରତ, ବିକଶିତ ଭାରତ ନୁହେଁ, ତା ବିକ୍ଷିପ୍ତ ଭାରତ। ଯେ ଭାରତବର୍ଷର କେଉଁ କେଉଁ କେମିତି ଦୁର୍ଦିନ ଭିତରକୁ ଯାଉଛି, ତାକୁ ଗୋଟିଏ ଦ୍ୱାରା ପ୍ରଭାବିତ ହୋଇକରି ସେ ଗୋଟେ ଅନ୍ଧବିଶ୍ୱାସୀ ହେଇଯାଇଛନ୍ତି। ଯୋଦାର ସେ ସଭ୍ୟତା ବିଷୟରେ ଆମେ 100 ବର୍ଷ ତଳେ ଜାଣିନଥିଲୁ। ଲେଖି ହେଇଯାଏ, ଇତିହାସକୁ ଲେଖାଯାଏ। ଇତିହାସ ଯାହା ବାହାରେ, ଆଜି ଯାହା ଅଛି, କାଲି ପୁଣି ଆଉ ନୂଆ କଥା ବାହାରିଲେ ତାକୁ ଆମେ ଲେଖୁ। ଯେତେବେଳେ 100 ବର୍ଷ ତଳେ ଜାଣିନଥିଲୁ, ଆମେ ଭାବୁଥିଲୁ ଯେ ଆର୍ଯ୍ୟ ଆରିଆନ ମାନେ ହେଉଛନ୍ତି ଏକମାତ୍ର ସଭ୍ୟ ବ୍ୟବସ୍ଥା ସାରା ବିଶ୍ୱରେ। ଇତିହାସକୁ ଜବରଦସ୍ତି ଲେଖେଇ ଦେଇକରି ନିଜ ସପକ୍ଷରେ ପ୍ରଚାର କରାଇବା, ଇଏ ହେଉଛି ଇତିହାସର ବିରୋଧ, ଆନ୍ଦୋଳନର ବିରୋଧୀ, ମୁକ୍ତି ସଂଗ୍ରାମର ବିରୋଧୀ। ସେମାନଙ୍କୁ ମଧ୍ୟ ଉଚ୍ଚ ଆସନ ଦେବା ସବୁଠାରୁ ଖରାପ।